ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଜାଣିବା, କଥା ହେବା ନିଶ୍ଚୟ ଭାବରେ ଆପଣଙ୍କର ଭଲ ପାଇବାକୁ ଆପଣ କେତେ ମଜବୁତ କରିପାରିବେ, କେମିତି ଭାବରେ ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିପାରିବ ଏବଂ କେମିତି ଭାବରେ କୌଣସି ଭାବରେ ଆପଣଙ୍କର ହୃଦୟକୁ ବାଧିଲା ଭଳି କେହି ଆପଣଙ୍କଠୁ ଦୂରେଇକି ଯିବେ ନାହିଁ, କେମିତି ଭାବରେ ମଜବୁତ ରଖିବେ ଏ ସମ୍ପର୍କକୁ, ସେ ବିଷୟରେ ଆଜି ଆମେ ନିଶ୍ଚୟ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଫେବୃଆରୀ ମାସ 2024 ମସିହା, ବୁଧବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 10ଟା 44 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ପଞ୍ଚମୀ, ଦିନ 12ଟା 10 ପର୍ଯ୍ୟନ୍ତ ପଞ୍ଚମୀ ରହିଛି। ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା, ଗୁପ୍ତ ନବରାତ୍ର ମଧ୍ୟ ଚାଲିଛି। ଯେତେବେଳେ ପଞ୍ଚମୀ ତିଥିରେ ହିଁ ମା ସରସ୍ୱତୀଙ୍କର ପୂଜା କରାଯାଏ, ଯେହେତୁ ଗତକାଲିଠାରୁ ପଞ୍ଚମୀ ଶୀଘ୍ର ଷ୍ଟାର୍ଟ ହେଇଯାଇଥିଲା, ଆଜି ସୂର୍ଯ୍ୟ ଉଦୟକୁ ପଞ୍ଚମୀ ରହୁଛି କେଉଁ ପର୍ଯ୍ୟନ୍ତ? 12ଟା 10 ପର୍ଯ୍ୟନ୍ତ। ତେଣୁ ମା ସରସ୍ୱତୀଙ୍କର ପୂଜା 12ଟା 10 ଭିତରେ ହିଁ ହେଇଯିବାର ରହିଛି। 12ଟା 10 ପରେ ହେଲେ ସେଇଟା ଷଷ୍ଠୀ ତିଥି ହେଇଯାଉଛି। ଷଷ୍ଠୀ ତିଥିରେ ମାଙ୍କର ପୂଜା ନାହିଁ। ଆମେ ଭାବିବା କି ହଁ ଆଜି ତ ସରସ୍ୱତୀ ପୂଜା, ତେଣୁ ଯେତେବେଳେ କଲେ ବି ହେବ ନାହିଁ, ସେମିତି ନୁହେଁ। ପଞ୍ଚମୀ ତିଥିରେ ତାଙ୍କର ପୂଜା କରାଯାଏ, ଷଷ୍ଠୀ ନୁହେଁ। ତେଣୁ ଷଷ୍ଠୀ କେତେବେଳେ ହେଉଛି? ତ 12ଟା 10 ପରେ ଷଷ୍ଠୀ ତିଥି ଆରମ୍ଭ ହେଇଯାଉଛି। ମାଙ୍କର ପୂଜା ଏହି ସମୟରେ ବହୁତ ଶୁଭ ରହିବ। ରେବତୀ ନକ୍ଷତ୍ରରେ 10ଟା 44 ପର୍ଯ୍ୟନ୍ତ ଚନ୍ଦ୍ରମା ରହିଛନ୍ତି। ଏହାପରେ ଆସିଯିବ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 6ଟା 20ରୁ 7ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 7ରୁ 11ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ ଦୁଇଟି ଶୁଭ ସମୟ ରହିଲା, ସକାଳ 6ଟା 20ରୁ 7ଟା 51, ଏହି ସମୟରେ ମାଙ୍କର ପୂଜା ଅତ୍ୟନ୍ତ ଶୁଭ ରହିବ। 10ଟା 7ରୁ 11ଟା 38 ପର୍ଯ୍ୟନ୍ତ ଏଇ ଯେଉଁ ସମୟ ରହିଲା, ଏହା ମଧ୍ୟ ବହୁତ ଶୁଭ ରହିବ, କାରଣ ଏହା ହେଉଛି ଅମୃତ ବେଳା ରହିଛି। ଏ ସମୟରେ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। 3ଟା 25ରୁ 4ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6ଟା 32ରୁ 9ଟା 3 ପର୍ଯ୍ୟନ୍ତ ରାତ୍ର, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଯେତେବେଳେ 10ଟା 7ରୁ 11ଟା 38 ରହିଛି, ଏହି ସମୟରେ ପିଲାମାନଙ୍କର ଖଡ଼ି ଛୁଆଁଇବା, ମାଙ୍କ ପାଖରେ ପୂଜା କରିବା, ଏସବୁ ବହୁତ ଭଲ ରହିବ। ମୁଁ ତ କହିଛି ନିଶ୍ଚୟ ଭାବରେ ଗତକାଲିର ଏପିସୋଡ଼ରେ କ'ଣ କ'ଣ ସବୁ କରିବେ ମାଙ୍କର ପୂଜାରେ। ଇଏ ତ କରିବେ, ପିଲାଙ୍କର ଖଡ଼ି ଛୁଆଁଇବେ ଏବଂ ତା ସହିତ ଆଜି ମାଙ୍କର ସରସ୍ୱତୀ ପୂଜା, ଯେଉଁମାନେ UPSC ପାଇଁ, ଯେଉଁମାନେ ନିଟ୍ ପାଇଁ, ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆଜି 108 ଥର ଜପ କରିଦିଅନ୍ତୁ। ପୁରା ପାଠ କରନ୍ତୁ ମାଙ୍କ ପାଖରେ ବସି, ମାଙ୍କୁ ଦୁବ ଅର୍ପଣ କରନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ, ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ, ମାଙ୍କ ପାଖରେ ସମର୍ପଣ ଭାବ ନିଅନ୍ତୁ ଏବଂ ମାଙ୍କ ପାଖରେ ବିଶେଷ ଭାବରେ ଚନ୍ଦନ ମାଙ୍କର ପାଦରେ ଲଗେଇ ଦିଅନ୍ତୁ। ପାଦରେ କୌଣସି ଏକ ପୁଷ୍ପରେ ଆପଣ ଚନ୍ଦନ ଲଗେଇ ଦିଅନ୍ତୁ, ଲଗେଇକି ତାଙ୍କୁ ପୁଷ୍ପ ଦେବେ, ତାଙ୍କର ପାଦରେ ଦୁବରେ ବି ମଧ୍ୟ ଚନ୍ଦନ ଲଗେଇକି ତାଙ୍କୁ ଅର୍ପଣ କରିବେ। ପୂଜା ସରିଲା ପରେ ସେଇ ଯେଉଁ ଚନ୍ଦନକୁ ଆପଣ ପ୍ରସାଦ ରୂପରେ ପାଇଦିଅନ୍ତୁ। ପୂଜା ହୋମ ସରିଲା ପରେ ମାଙ୍କ ପାଖରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଏଇଟା କରିବା ନିହାତି ଜରୁରୀ। ଅନ୍ୟମାନେ ମଧ୍ୟ କରିପାରିବେ, ସେମିତି ନାହିଁ କି ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେହେତୁ ଷ୍ଟୁଡେଣ୍ଟ ମାନେ ସେମାନଙ୍କର ବିଦ୍ୟା ଦରକାର, ସେମାନଙ୍କୁ ମା ସରସ୍ୱତୀଙ୍କ ପାଖରେ ହିଁ ବିଦ୍ୟା ରହିଛି। ମା ସରସ୍ୱତୀ ଜିହ୍ୱର ଅଗ୍ରଭାଗରେ ହିଁ ବାସ କରିଥାନ୍ତି। ଆଜି ମୁଁ କହୁଛି, ଯେଉଁ ମା ମାନେ ବାବାମାନେ ଅଛନ୍ତି, ପିଲାମାନେ ବହୁତ କଥା କହିବାର ପ୍ରୋବ୍ଲେମ୍ ହେଉଛି, କଥାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଖାଲି କଥା କହିବାର ପ୍ରୋବ୍ଲେମ୍ ନାହିଁ, କଥା କହିବାର ପ୍ରୋବ୍ଲେମ୍ ଅଛି, ମିଛ କଥା କହୁଛନ୍ତି, କଥା ମାନୁନାହାନ୍ତି, କଥା ଲେଉଟେଇ କହୁଛନ୍ତି ଏବଂ ତାଙ୍କର କଥାଟା ଯେଉଁଟାକି ଆମକୁ ଭଲ ଲାଗିନଥାଏ ଏବଂ ବହୁତ ଏଣୁ ତେଣୁ କଥାବାର୍ତ୍ତା କରିଥାନ୍ତି, ଯେଉଁଟାକି ଆମକୁ କଷ୍ଟ ହେଇଥାଏ। ସେଇ ପିଲାମାନଙ୍କୁ ମଧ୍ୟ ଆପଣ ଚନ୍ଦନକୁ ବହୁତ ଭଲ ଭାବରେ ଘୋରିଦେବେ। ଘୋରିକି କୌଣସି ଏକ ପୁଷ୍ପରେ, ଗୋଲାପର ଯେଉଁ ଧଳା ଗୋଲାପ ଆସେ ନା ହ୍ୱାଇଟ୍ କଲର୍ର, ସେଥିରେ ଆପଣ ଚନ୍ଦନ ରଖିଦେବେ, ମାଙ୍କ ପାଦ ଦେଇଦେବେ। ପୁରା ପୂଜା ସରିଯିବ, ସେଟାକୁ ଆଣିକି ପିଲାମାନଙ୍କୁ ଦେବେ, ଦୁବ ଲଗେଇଦେବେ। ଯେମିତି କହିଲେ ସେମିତି ଭାବରେ ଆପଣ କରିବେ, ଇଏ ବହୁତ ଶୁଭ ରହିବ। ଏ ସମୟରେ ଆପଣ ନିଶ୍ଚୟ ଭାବରେ ଏ କାର୍ଯ୍ୟକୁ କରନ୍ତୁ, ମାଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ। ଆପଣଙ୍କର ଯାହା ସବୁ ପାଠ୍ୟପୁସ୍ତକ ରହିଛି, ନୂଆ ପେନ୍ ହେଲା, ନୂଆ ପେନସିଲ୍ ହେଲା, ଆପଣ ଯେଉଁମାନେ ସେମାନେ ସବୁ ମାଙ୍କ ପାଖେ ରଖନ୍ତୁ, ପୂଜା କରନ୍ତୁ, ମାଙ୍କୁ ବହୁତ ଶ୍ରଦ୍ଧା ବହୁତ ଭଲ ପାଇବାରେ ମାଙ୍କୁ ଆପଣାନ୍ତୁ। ଦେଖିବେ ବିଦ୍ୟା ବୁଦ୍ଧିର କିଛି କମି ରହିବ ନାହିଁ, ମାଙ୍କର ଆଶୀର୍ବାଦ ଯଦି ହୁଏ। 12ଟାରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି 10ଟା 44 ପର୍ଯ୍ୟନ୍ତ। ଏହାପରେ ମେଷ ରାଶିର ଆସିବ ଘାତଚନ୍ଦ୍ର।
ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 10ଟା 44 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 44 ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖର୍ଚ୍ଚ କିଛି ରହିଛି, ମନ ଏପଟ ସେପଟ ହେବ। ଆପଣଙ୍କର ମନ ଭିତରକୁ କୌଣସି ଏକ ଜିନିଷ ବହୁତ ଖୋଜିବ, ମନ ଚାହିଁବ ସେଟା କରିବା ପାଇଁ, କିନ୍ତୁ ହୋଇପାରିବ ନାହିଁ। ଅର୍ଥର ସମସ୍ୟା ରହିବ, ଚୋରିର ସମସ୍ୟା ରହିବ, କୌଣସି ଏକ ସମ୍ପର୍କ ଚାଲିଯିବାର ରହିବ। ସେ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍କୁ କିଛି ଆଶା କରିବେନି। ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ। ଲଭ୍ ଲାଇଫ୍ରେ ହାତରୁ ସବୁ ଚାଲିଗଲା କି, କେହି ଆପଣଙ୍କୁ ଧୋକା ଦେଇଦେଲା କି, କେହି ମିଛ କଥା କହିଲା କି, କେହି ବ୍ଲେମ୍ କରିଦେଲା କି, ଏମିତି ବିଭିନ୍ନ ପ୍ରକାରର କଥା ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଏସବୁ ଜିନିଷକୁ ଆପଣ ଫିଲ୍ କରିବେ। କୌଣସି ପ୍ରକାରର ମିଟିଂ କରିବାକୁ ଯାଇଛନ୍ତି, ସେ ଜାଗାରେ ବାଧା ଆସିବ। କୌଣସି ବ୍ୟକ୍ତିଙ୍କୁ କିଛି ଗୋଟେ କଥା କହୁଛନ୍ତି, ସେ ଆପଣଙ୍କର କଥାକୁ ରଖିବେ ନାହିଁ। ମନରେ ପରିବର୍ତ୍ତନ ବହୁତ ଆସିବ, ମନଟା ଚିନ୍ତାଗ୍ରସ୍ତ ରହିବ। କିନ୍ତୁ ପୂଜା ପାଠ ବହୁତ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଏକ ବ୍ୟକ୍ତିଙ୍କର ପରାମର୍ଶରେ ଆପଣ ଆଉ ଦୁଇ ପାଦ ଆଗେଇ ପାରିବେ। କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। କୌଣସି ଏକ ଘଟଣାର ପୁନରାବୃତ୍ତି ହେବ, ଯେଉଁଟାକୁ ଆପଣଙ୍କ ଦ୍ୱାରା ଚାହୁଁନଥିବେ, ଯେଉଁଟାକି ଫାର୍ଷ୍ଟ ହାଫ୍ରେ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ ଜିନିଷର କିଛି ପରିବର୍ତ୍ତନ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ବନ୍ଧୁଙ୍କର ସହଯୋଗ ମିଳିବ। ଫାର୍ଷ୍ଟ ହାଫ୍ ଲଭ୍ ଲାଇଫ୍ ଜମା ବି ଭଲ ନାହିଁ, ବିଲକୁଲ ମନ ବଳେଇବେ ନାହିଁ କାହାକୁ ଦେଖା କରିବା ପାଇଁ ଆପଣଙ୍କର ଲଭ୍ ପାର୍ଟନରକୁ। କିନ୍ତୁ ସେକେଣ୍ଡ ହାଫ୍ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବ, ବହୁତ ଭଲ ଖାଦ୍ୟ ଆପଣ ଖାଇବେ, ଏଜୁକେସନ୍ ପାର୍ଟ ଭଲ ରହିଛି, ବୁଲାବୁଲି ବହୁତ ଭଲ ରହିବ, ମନ ଭିତରେ ବହୁତ ଖୁସି ଆସିବ, କମ୍ଫର୍ଟ ଜୋନ୍ ଭିତରକୁ ଯିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂରଣ ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ମନ ପସନ୍ଦର ଖାଦ୍ୟ ବ୍ରେକଫାଷ୍ଟ ମିଳିଯିବ, ମନ ପସନ୍ଦର ଗୀତ ଆଜି ଆପଣ ଶୁଣିବେ, ମନ ପସନ୍ଦର ଉପହାର ଆଜି ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ରେ ବହୁତ କିଛି କଥାକୁ ନା ଆପଣ ଆଜି ଭାବିଥିବେ କାର୍ଯ୍ୟରେ ପରିଣତ କରିବା ପାଇଁ କେମିତି ଭାବରେ ପ୍ଲାନିଂ ଆଜି ଜବରଦସ୍ତ ରହିବ। ଫାର୍ଷ୍ଟ ହାଫ୍ର ପ୍ଲାନିଂରେ କେହି ଆପଣଙ୍କ ପ୍ଲାନିଂ ଭିତରେ ଏଣ୍ଟ୍ରି କରିପାରିବେନି। କେଉଁ ଜାଗାକୁ ଯିବେ, କ'ଣ ଖାଇବେ, କେମିତି ବୁଲିବେ, ସବୁ ଜିନିଷକୁ ଆପଣ ଗୋଟେ ଗୋଟେ କରିକି ବହୁତ ଭଲ ସୁନ୍ଦର ଭାବରେ ସଜାଡ଼ିକି ସାଇତିକି ରଖିଥିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ କିଛି ଜିନିଷ ଗୋଟେ କଟକଣା ଭିତରକୁ ଚାଲି ଆସିବ। ଆପଣ ବହୁତ ଜିନିଷକୁ ଆପଣଙ୍କୁ ଆଜି ଭାବିବାକୁ ପଡ଼ିବ, ଏଇ ଜିନିଷଟା କଲେ ମୋତେ କିଛି ଠିକ୍ ହେବ କି, ଏଇଟା କଲେ ଭୁଲ ହେଇଯିବ। ମାନେ ଯେମିତି ମର୍ଯ୍ୟାଦା ଭିତରେ ରହି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ସେମିତି ସିଚୁଏସନ୍ ଆପଣଙ୍କର ସେକେଣ୍ଡ ହାଫ୍ରେ ହେଇଯିବ। ଫାର୍ଷ୍ଟ ହାଫ୍ରେ ବହୁତ ଛୋଟ ପିଲା, ସେକେଣ୍ଡ ହାଫ୍ରେ ବହୁତ ଅଭିଜ୍ଞ, ବହୁତ କିଛି ଜ୍ଞାନ ଆପଣ ପାଇଛନ୍ତି, ବହୁତ ଦୁନିଆକୁ ଦେଖିଛନ୍ତି, ସେଇଭଳି ଭାବରେ ଆପଣଙ୍କର ମନ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିଯିବ, କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ଦେଖାଦେବ, ମୋବାଇଲ ହଜିଯାଇପାରେ, ମୋବାଇଲ ଖରାପ ହୋଇଯାଇପାରେ ବା ମୋବାଇଲର କୌଣସି ଜାଗାରେ କୌଣସି ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ମ୍ୟାନହୋଲରେ ଯେମିତି ଭାବରେ ଆପଣଙ୍କର ପାଦଟି ନ ଖସିଯାଏ, ପାଦଟି ସ୍ଲିପ୍ କରିନଯାଏ, ତା ପ୍ରତି ଆପଣ ଯେତେ ଧ୍ୟାନ ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଧଳା ପୁଷ୍ପର ମାଳା ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟ ଭିତରେ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ କର୍ମକ୍ଷେତ୍ରକୁ ନେଇ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପସନ୍ଦ ହେବନି, ଆପଣ ଗାଇଡ଼ କରିବେ, ଗାଇଡ଼ କଲା ପରେ ସେ ଜିନିଷରେ ସୁଧାର ଆସିବ। କିନ୍ତୁ ବେଶୀ ଗାଇଡ଼ କରିବେନି, କେହି ବେଶୀ ରାଗିଯିବେ। ବୁଝେଇ ବୁଝେଇକି ଆପଣ ଗାଇଡ଼ କରିବେ, ବହୁତ ରାଗିକି ଗାଇଡ଼ କରିବେନି। ଆଜି ଟିକେ ଶାନ୍ତ କୁଲ୍ ହେଇଯିବେ ପୁରା। ସେମିତି ରହିବ ଗୋଟେ ପାର୍ଟ, ଆପଣଙ୍କ କାର୍ଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟରେ ଗାଇଡ଼ କରିବେ, ଅନ୍ୟକୁ କାର୍ଯ୍ୟରେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ, ଅନ୍ୟକୁ କାର୍ଯ୍ୟ ଶିଖେଇ ତାର ପ୍ରୋବ୍ଲେମଟାକୁ ମଧ୍ୟ ଆପଣ ସଲ୍ଭ କରିନେବେ। ନିଜର କାର୍ଯ୍ୟ, ଅନ୍ୟମାନଙ୍କର କାର୍ଯ୍ୟ, ନିଜର କାର୍ଯ୍ୟ, ସମାଜର କାର୍ଯ୍ୟ, ଏସବୁ କାର୍ଯ୍ୟ ଆଜି ଆପଣ କରିବେ। ସମାଜ ସେବାରେ ବହୁତ ମନ ଆପଣଙ୍କର ଖୁସି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ବିଜନେସ୍ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ଭଲ ରହିବ। ଆପଣ ଭଲ ଖେଳାଳି ହେଇଥିଲେ ବହୁତ ଭଲ ଭାବରେ ଖେଳିବେ, ଜିତିକି ଆସିବେ, ପ୍ରାଇଜ୍ ମିଳିବ ଆପଣଙ୍କୁ। ଆପଣଙ୍କ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ଆଜି ଆପଣଙ୍କର ଆକାଉଣ୍ଟକୁ ନିଶ୍ଚୟ ଭାବରେ ହେବ।
ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, ବହୁତ ଜିନିଷର କ୍ଲିନ୍ ଏବଂ କ୍ଲାରିଟି ଜିନିଷ ସାମ୍ନାକୁ ଆପଣଙ୍କର ଆସିବ। ଆପଣଙ୍କର ତୃତୀୟ ନୟନ ମଧ୍ୟ ଆଜି ଖୋଲିଯିବ। ତୃତୀୟ ନୟନ ମାନେ ଆପଣ ବହୁତ କିଛି ଜିନିଷକୁ ଜାଣିବାକୁ ଚାହୁଁଥିଲେ, ଜାଣିପାରୁନଥିଲେ, ଅନ୍ଧାର ଭିତରେ ରହୁଥିଲେ, ସତ୍ୟତାକୁ ଜାଣିପାରୁନଥିଲେ, ସେସବୁ ଜିନିଷ ଆଜି କିଛି ନିଶ୍ଚୟ ଭାବରେ ଆପଣ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ଆଜି ନିଜେ ସଜାଡ଼ିବେ। ସକାଳର ପୂଜା ପାଠ ବହୁତ ଭଲ ରହିବ। ଗୁରୁଜନଙ୍କର ସେବା କରିବେ, ଆଶୀର୍ବାଦ ମଧ୍ୟ ପାଇବେ। ମିଟିଂ ଭଲ ହେବ। ନାତି ନାତୁଣୀଙ୍କ ସହିତ ସମୟ କାଟିବା ସହିତ ପିଲାମାନଙ୍କ ସହିତ ମଧ୍ୟ ସମୟ କାଟିବେ। ମାନେ ଯେଉଁମାନେ ନାତି ନାତୁଣୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ଟିକେ ବୟସ ହେଇଯାଏ, ସେମାନେ ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଯେଉଁମାନଙ୍କର ଛୋଟ ବେବି, ତାଙ୍କର ନାତି ନାତୁଣୀ କୁଆଡ଼େ ଆସିବ, ସେମାନେ ତାଙ୍କ ବେବିମାନଙ୍କ ସହିତ ସମୟ କାଟିବେ। ତ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ସେମାନେ ସେଇଭଳି ଭାବରେ ତାଙ୍କ ପରିବାରକୁ ସମୟ ଦେବେ। ଗୀତା ପାଠ କରିବା, ଅନ୍ୟକୁ ଜ୍ଞାନ ଦେବା, ମାନେ ବହୁତ କିଛି ଧାର୍ମିକ କାର୍ଯ୍ୟ କରିବା, ମନ୍ଦିର ସେବା କାର୍ଯ୍ୟ କରିବା, ଦାନ ଧର୍ମ ପୁଣ୍ୟ। ଫାର୍ଷ୍ଟ ହାଫ୍ ହିଁ ଆପଣଙ୍କର ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିଯିବେ ଆପଣଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ପରି, ଡେ ଟୁ ଡେ ଲାଇଫ୍ରେ ହେଉଥିବା କାର୍ଯ୍ୟ, ଆପଣଙ୍କର ଅଫିସର କାର୍ଯ୍ୟ, ଆପଣଙ୍କର ଯଦି ବା ଆପଣ କେଉଁଠି କୌଣସି ଜାଗାରେ ପ୍ରାଇଭେଟରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟରେ ଥାଆନ୍ତୁ, କେଉଁଠି ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଭାବରେ ଆପଣଙ୍କ କାମ ଥିବ, ସେମିତି ଭାବରେ ଆପଣଙ୍କର କାର୍ଯ୍ୟ ହୋଇଯିବ। ଦେଖନ୍ତୁ, ଯେଉଁମାନେ କାର୍ଯ୍ୟ ମାନେ କ'ଣ ଖାଲି ସରକାରୀରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଇଭେଟରେ ଅଛନ୍ତି ସେମାନଙ୍କର, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ତ ସବୁଠୁ ବେଶୀ କାର୍ଯ୍ୟ କରନ୍ତି। ତାଙ୍କ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ରହିବ। କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳିବ ଆପଣଙ୍କୁ। ବହୁ ଜଣଙ୍କୁ ଆଜି ମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମଧ୍ୟ ମିଳିବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। କୌଣସି ଜାଗାରୁ ଆପଣଙ୍କୁ ଡାକରା ଆସିପାରେ ସମ୍ମାନିତ ହେବା ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଉଦାସ ମନ ରହିବ ଫାର୍ଷ୍ଟ ହାଫ୍ରେ। କିଛି କୁଆଡ଼ୁ ଭଲ ଲାଗିବନି, ନା ଖାଇବାକୁ ଭଲ ଲାଗିବ, ନା ବସିବାକୁ ଭଲ ଲାଗିବ, ନା ଶୋଇବାକୁ ଭଲ ଲାଗିବ, ନା କାହା ସହିତ କଥା ହେବାକୁ ଭଲ ଲାଗିବ। କୋଉଠି ନା କୋଉଠି ମନ ଭିତରେ ଗୋଟେ ଉଦାସ ଭାବଟା ଛାଇ ହେଇଯିବ। ମନଟା କୋଉଠି ଗୋଟେ ନା ଆପଣଙ୍କୁ କିଏ ଗୋଟେ ପୁରା ପ୍ରେସରରେ ରଖିଛି କି ଆପଣଙ୍କ ମୁଣ୍ଡ ଉପରେ ବହୁତ ଗୁଡ଼ାଏ ବୋଝ, କୌଣସି ଜାଗାରେ କଳି ଝଗଡ଼ା ବିବାଦ ହେଇଛି, ଆପଣଙ୍କୁ କିଏ ଦୋଷ ଦେଉଛନ୍ତି, କୌଣସି ଜାଗାରେ ଆପଣଙ୍କର ଲସ୍ ହେଇଯାଇଛି, କୌଣସି ଜାଗାରେ କିଛି ଗୋଟେ କାର୍ଯ୍ୟ ପେଣ୍ଡିଂ ହେଇକି ଅଛି, କୌଣସି ଜାଗାରେ ଆପଣ ବାହାରିକି ଯିବା ମାନେ ପ୍ରୋବ୍ଲେମ୍ ହେବ, କେଉଁଠି ଫୋନ୍ ଧରିଲେ ପ୍ରୋବ୍ଲେମ୍ ହେବ, ଏମିତି ବିଭିନ୍ନ ପ୍ରକାରର ଚିନ୍ତା ମନକୁ ଆସିବା ସହିତ ଘଟଣା ମଧ୍ୟ ସେମିତି କିଛି ଘଟିପାରେ। ତେଣୁ ହାତେ ମାପି ଚାଖେଣ୍ଡେ ନୁହେଁ, ଚାରି ଆଙ୍ଗୁଳିରେ ଚାଲବୁଲ କରିବେ। ଆଜି ଯେତେ ନିଜକୁ ମାପିଚୁପି, ବିଲକୁଲ କାହା ସହିତ ପାଟି ତୁଣ୍ଡ ଝଗଡ଼ା କଳି ଏସବୁ କରିବେ ନାହିଁ। କାହା କଥାରେ ଯାଇକି କୌଣସି କାର୍ଯ୍ୟ କରିବେ ନାହିଁ। କିଏ କଳି ଝଗଡ଼ା କରିବାକୁ ଆସୁଛନ୍ତି, ଆପଣ ଆପଣଙ୍କ ସାଇଡ଼ରୁ ପୁରା ନ୍ୟୁଟ୍ରାଲ, ପୁରା ଚୁପ୍ ହେଇଯିବେ। ଆପଣ ଆଜି ବିଲକୁଲ ବି ମଧ୍ୟ ଆଗକୁ ବଢ଼ିବେ ନାହିଁ ଝଗଡ଼ା ପାଇଁ, କିନ୍ତୁ ମନ ଦୁଃଖ କରନ୍ତୁନି। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଭାବରେ ଖୋଲିଯିବ। ଆପଣଙ୍କର ଲାଇଫ୍ରେ ଢେର ସାରା ଅପରଚ୍ୟୁନିଟି ଆସିବ। ହଜି ଯାଇଥିବା ଜିନିଷକୁ ଆପଣ ଫେରି ପାଇବେ। ଆପଣ ଆପଣଙ୍କର ଘରକୁ ଫେରି ପାରନ୍ତି। ଆପଣଙ୍କୁ କୌଣସି ଛୁଟି ପାଇଁ କୌଣସି ଆପ୍ଲାଇ କରିଥିଲେ ବା ଛୁଟିକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା ବା କୌଣସି ଭାବରେ କିଛି ଦିନର ଅଟକି ଯାଇଥିଲେ, ସେଟା ଆପଣଙ୍କର କ୍ଲିୟର ହେଇଯିବ। ମାନେ ଆପଣଙ୍କୁ ଖୁସି ଲାଗିଲା ଭଳି କାର୍ଯ୍ୟ ଆଜି ନିଶ୍ଚୟ ଭାବରେ ହେବ। ଆପଣଙ୍କର କୌଣସି ଜାଗାରେ ଯିବାର ଥିଲା, ଯାଇପାରୁନଥିଲେ, ସେ ଜାଗାକୁ ଯିବେ। ଭେଟି ପାରୁନଥିଲେ କାହାକୁ, ଭେଟିବେ। ମନ ଭିତରେ ଢେର ସାରା ଖୁସି ଆନନ୍ଦ ଭିତରେ ଦିନ କଟିବ। ଫାର୍ଷ୍ଟ ହାଫ୍କୁ ଜଗିବେ, ସେକେଣ୍ଡ ହାଫ୍ରେ ଆପଣଙ୍କଠୁ ରାଜା କେହି ହେବେନି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିଛି। ଫ୍ୟାମିଲି ସହିତ କିଛି ଗୋଟେ ଆର୍ଗୁମେଣ୍ଟ କିଛି ହେଇପାରେ, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଫାର୍ଷ୍ଟ ହାଫ୍ରେ ବହୁତ କିଛି ଜିନିଷକୁ ଆପଣ ଚାହିଁବେ ସଜାଡ଼ିବା ପାଇଁ, କିଛି ସଜାଡ଼ି ହେଇଯିବ, କିଛି ଅସଜଡ଼ା ହେବ। ଯେଉଁଟା ଅସଜଡ଼ା ହେବ ତାର ଲିଙ୍କଟା ଯେଉଁଟାକି ସେକେଣ୍ଡ ହାଫ୍ରେ ଆପଣଙ୍କୁ କଷ୍ଟ ଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ କିଛି ଜିନିଷକୁ ଜଗି ରଖି ଚଳିବାକୁ ପଡ଼ିବ। ବ୍ଲେମ୍ ହେଇପାରନ୍ତି, ପ୍ରୋବ୍ଲେମ୍ ଆସିପାରେ, ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ମନର ଅର୍ଥ କୌଣସି ଜାଗାରେ ଲସ୍ ହେଇଯିବ, କୌଣସି ଟ୍ରେଡିଂ ବା ଏମିତି କୌଣସି ଜାଗାରେ ଆପଣଙ୍କର ପଇସାର କିଛି ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଜାଗାରେ ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ବ୍ଲେମ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ହାତକୁ ଆସୁଥିବା ଜିନିଷଟି ହାତ ମୁଠାରୁ ଚାଲି ଯାଇପାରେ। ସାବଧାନ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଦ୍ୱନ୍ଦ୍ୱ ଦେଖାଦେବ। ପରିଶ୍ରମ ବହୁତ ଅଧିକ ଅଛି, କାର୍ଯ୍ୟକ୍ଷେତ୍ରରେ ଅସଫଳତାର ସ୍ୱାଦ ମଧ୍ୟ ନେବେ। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ କିଛିଟା ଭଲ ରହିବ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ମନ ଭିତରେ କୌଣସି ଏକ ଦ୍ୱନ୍ଦ୍ୱ ଦେଖାଦେବ ଏବଂ ତା ସହିତ ନୂତନ ଭାବରେ ବିଜନେସ୍ କରିବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଧଳା ବସ୍ତ୍ର ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ବହୁତ କିଛି ଖୁସି ଥିବେ, ବହୁତ କିଛି ପ୍ଲାନିଂ କରିଥିବେ, ବହୁତ କିଛି କଥାକୁ ସଜାଡ଼ି ନେଉଥିବେ। ଲଭ୍ ଲାଇଫ୍ ଭଲ ରହିଛି। ଫୋନରେ ସୁନ୍ଦର ଭାବରେ ବାର୍ତ୍ତାଳାପ ହେବ। କୌଣସି ମିଟିଂ ଆରେଞ୍ଜ କରିଛନ୍ତି, ଏଇଟା ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇଥିଲେ, ସେଥିରେ ଅସଫଳତା ହେବା ତ ଠିକ୍ କଥା ନୁହେଁ, ମାନେ ଅସଫଳତା ନୁହେଁ, ମାନେ ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ସେଥିରେ ବାଧା ସୃଷ୍ଟି ହେବ। ଆଜି ମନର କଥାକୁ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ପରିଶ୍ରମ ବହୁତ ହାଇ ଲେବୁଲରେ ରହିବ, କିନ୍ତୁ ରେଜଲ୍ଟର ଆଶା ଆଜି କଲେ କଷ୍ଟ, ପରେ କେବେ ମିଳିବ। ସ୍ୱାସ୍ଥ୍ୟକୁ ଜଗିବେ, ମେଡ଼ିସିନ ଖାଇପାରନ୍ତି। ହସ୍ପିଟାଲର ସମସ୍ୟା, ପାରିବାରିକ ସମସ୍ୟା ସେକେଣ୍ଡ ହାଫ୍ରେ ରହିଛି। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ସହିତ ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ତା ଭିତରେ କୌଣସି ବନ୍ଧୁଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଅନେକ ସମସ୍ୟା ମୁଣ୍ଡ ଟେକିବ, ପରିବେଶର ପରିବର୍ତ୍ତନ ହେବ, ଗୃହର କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, କୌଣସି ବନ୍ଧୁଙ୍କ ଦ୍ୱାରା ଧୋକା ମଧ୍ୟ ମିଳିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣ ଆଜି ଲଙ୍ଗ ଡ୍ରାଇଭ୍ରେ ନିଶ୍ଚୟ ଭାବରେ ଯିବେ, ନହେଲେ ସପିଂ କରିବେ, ନହେଲେ ବହୁତ ଭଲ କଥାବାର୍ତ୍ତା, ଭଲ ମିଟିଂ, ବହୁତ ଭଲ ଭାବରେ ଲାଇଫ୍କୁ ଏନ୍ଜୟ କରିବା, ଖୁସି ପାଇବା ଲାଇଫ୍ରେ, ଏସବୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ରହିଛି। ମନ ଭିତରେ ଯାହା କଷ୍ଟ ଥିଲା, ଦ୍ୱନ୍ଦ୍ୱ ଥିଲା, ସେସବୁ ଦୂର ହେଇଯିବ। ବାଧା ଥିବା ଜିନିଷ ଦୂର ହେଇଯିବ। ଅତି ସହଜ, ସରଳ, ସୁନ୍ଦର ଜିନିଷ ପାଖକୁ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଭଲ ସହିତ ମିଟିଂ ମଧ୍ୟ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ନିଶ୍ଚୟ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ପାଇବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ପୁଷ୍ପରେ ଚନ୍ଦନ ଲଗାଇ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, କିନ୍ତୁ କମ୍ୟୁନିକେସନକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ବହୁତ କିଛି ଘଟଣା ସାମ୍ନାକୁ ଆସିବ, କିନ୍ତୁ ବହୁତ କିଛି ଜିନିଷ ଅସଜଡ଼ା ମଧ୍ୟ ହେଇଯିବ। ଦାମ୍ପତ୍ୟ ଜୀବନ କଷ୍ଟମୟ ରହିଛି। ମନରେ ଅନେକ ଶଙ୍କା ଆସିବ, ଡାଉଟ୍ ବହୁତ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇପାରେ, ଖର୍ଚ୍ଚ ମଧ୍ୟ କିଛି ହେଇପାରେ, ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ, କିନ୍ତୁ ଜମି ଭୂମିର ବିଜନେସ୍ ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବ। ଜମି ଭୂମିର ଯେଉଁ ବିଜନେସ୍ କରୁଥିଲେ, ତାକୁ ନେଇ ଆପଣଙ୍କୁ ସଫଳତା ମିଳିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟର କର୍ମ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ମିଛ କଥାରେ ଆଜି ଧରାପଡ଼ି ଯାଆନ୍ତି, ତା ଅପେକ୍ଷା ଚୁପ୍ ରହିଯିବାଟା ଭଲ, କାହାକୁ ମିଛ ନ କହିବାଟା ଠିକ୍ ରହିବ। କଥାରେ କଥାରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। କଥାରେ କଥାରେ କେହି ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ନେଇପାରନ୍ତି। କଥାରେ କଥାରେ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। କଥାବାର୍ତ୍ତାରୁ ହିଁ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ସୋସିଆଲ ମିଡିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। ଭାଇ ଭଉଣୀଙ୍କ ସହିତ ଅନେକ କିଛି ଖୁସି କରିବେ, କିନ୍ତୁ ଦେଖି ଚାହିଁକି ଥଟ୍ଟା ମଜାରେ କୌଣସି ଏକ ରିଲେସନ କଟି ଯାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅ ଦୀପ ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଯେଉଁ ଜିନିଷ ଆଜି ଆପଣ ପାଇବେ ତାର ଗୋଟେ ପଜିଟିଭ ପାର୍ଟ, ଗୋଟେ ନେଗେଟିଭ ପାର୍ଟ। ଗୋଟେ ଜିନିଷର କୌଣସି ପ୍ରକାରର 100% ପଜିଟିଭ ଆପଣ ପାଇବେ ନାହିଁ। ଆପଣଙ୍କର ଖୁସି କହିଲେ ନ ସରେ, ଆପଣଙ୍କର ଖୁସିର ସୀମା ରହିବ ନାହିଁ। ସେକେଣ୍ଡ ହାଫ୍ରେ ଧନ ଆସିବ, କୁଟୁମ୍ବ ପରିବାରରେ ଖୁସି ଆସିବ, ସନ୍ତାନ ସୁଖ ମଧ୍ୟ ମିଳିବ। ଧନ ଆସିବା ସହିତ ସୌଭାଗ୍ୟ ଏବଂ ସମୃଦ୍ଧି ମଧ୍ୟ ନେଇ ଆସିବ। କଥା କହି ଅର୍ଥ ଇନକମ୍ କରିବେ। କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ଯାହାଟାକି ଆପଣ ବହୁ ଦିନ ହେଲା ଅପେକ୍ଷା କରିଥିଲେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ହଳଦୀ ଅର୍ପଣ କରି ଏହାକୁ ଆପଣଙ୍କର ଛାତିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।